ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାରେ ଏକ ଅପହରଣ ମାମଲାରେ ପୋଲିସର ନିଷ୍କ୍ରିୟତା ନେଇ ଥାନାରେ ବସିଛନ୍ତି ପରିବାର ଲୋକ। ଆମ୍ବ ଗାଁରେ ରଞ୍ଜନ ଜେନାଙ୍କ 14 ବର୍ଷୀୟ ଭାଣିଜୀକୁ ଜୁନ୍ ମାସ 13 ତାରିଖଠାରୁ ଘରେ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ଉଠେଇ ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ନାବାଳିକା ଜଣକ ଆମ୍ବ ଗାଁରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ତେବେ ଘଟଣାର ଲିଖିତ ଅଭିଯୋଗର ମାସାଧିକ ସମୟ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅପହରଣ ଘଟଣାରେ ସାମିଲ ଥିବା ଦୁର୍ବୃତ୍ତ ପରିବାର ଲୋକଙ୍କୁ ନାନାଦି ଅପଶବ୍ଦ କହି ଗାଳିଗୁଲଜ କରିବା ସହିତ ମାରପିଟର ଧମକ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ସେଇ ମୋ ଝିଅକୁ ନେଇଗଲା ପରେ ଉଠେଇକି ରାତି 2ଟା ଖଣ୍ଡ ଟାଇମ୍ର। ତାପରେ ଆମେ ଆସି ଥାନାରେ ଯେତେବେଳେ ଏଫଆଇଆର୍ ଦେଲୁ, ଥାନା ହେଲେ ଏମିତି କିଛି ବୁଝାବୁଝି କଲେନି। ତାଙ୍କର ଆମକୁ ସୋଦାସୋଦି କଲେ। ସୋଦାସୋଦି କଲେ। ମୋ ଭାଇ ଆସିଥିଲା ଆମ ଘରକୁ ପଇସା ପାଇଁ। ସେ ପଇସା ନେଇ ଗଲାବେଳକୁ ତାକୁ ଏଣ୍ଡୁ, ନାଳୁ, ନିକୁଞ୍ଜ, ପରିଆ ମାରିକି ମୋ ଭାଇ ତା ମୁଣ୍ଡଟାକୁ ଫଟେଇ ଦେଲେ। ତାପରେ ଆସି ଥାନାରେ ଏଫଆଇଆର୍ ଦେଲି। ତଥାପି ଥାନା ହେଲେ ଆସିସାରି 2 ମାସ ହେଲାଣି, କିଛି ବୁଝୁନାହାନ୍ତି। ମୁଁ କ'ଣ ଯାଇ, ମୋର ଛୋଟ ଛୁଆଟେ, 14 ବର୍ଷ ଝିଅ ଯାଇଛି। ମୋର ମୋ ଝିଅ ଦରକାର, ମୋ ନ୍ୟାୟ ଦରକାର। ସେ ଆମକୁ ଖାଲି କହୁଛନ୍ତି, ତମେ ଯାଅ, ମୁଁ କାଲିକି ଯିମି। ଏ କାଲିକି ତାଙ୍କ ଘରକୁ ଯାଇଥିନି, ପାଇନି। ଏ ଯାଇଥିନି, ପାଉନି। ତାଙ୍କର କୁଆଡ଼େ ପଳେଇଛନ୍ତି, ଏମିତି କରିକି କହୁଛନ୍ତି। ଆମ 2 ମାସ ହେଲା ଡେଲି ଆମେ ଥାନାକୁ ଧାଉଁଛୁ। ଆମେ ଜଣେ ଗୋରୁ ଖେଦିଲା ଭଳିଆ ଖେଦି ଦେଉଛନ୍ତି। କହୁଛନ୍ତି, ତମ ଝିଅକୁ ପଠେଇ ଦେଇଛି କି ମୁଁ ଆଉ ହେଉଛି ତମ ଝିଅକୁ ଯାଇ ଖୋଜିମି। ଦାସ ବାବୁ ଆମକୁ ଏଇଆ କହୁଛନ୍ତି।
ଆସିଲା ଝିଅଟାକୁ ରାତି 2ଟାରେ ଉଠେଇ ନେଇଛନ୍ତି ଜୋର ଜବରଦସ୍ତ କରିକି। ଉଠେଇଛନ୍ତି ଏଣ୍ଡୁ, ନାଳୁ, ମୁସୁନୁ ନେଇଯାଇଛନ୍ତି। ଦେନୁ 2 ମାସ ହେଲା, କିଛି ନେଉନାହାନ୍ତି। ଆମ ବଲ୍ ହେଉଛନ୍ତି 15 ଦିନ, ସପ୍ତାହ, 3 ଦିନ ଏଇଭଳିଆ ବଲ୍ ହେଉଛନ୍ତି। ଆଉ ମୋର ନ୍ୟାୟ ଦରକାର।
କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।